ଝାରସୁଗୁଡ଼ା ବେଦାନ୍ତ କାରଖାନାରେ ଅଗ୍ନିକାଣ୍ଡକୁ ନେଇ କାର୍ଯ୍ୟାନୁଷ୍ଠାନ। ବେଦାନ୍ତ ଆଲୁମିନିୟମରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ଅପରେସନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲା ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ସହକାରୀ ନିର୍ଦ୍ଦେଶକ। ସମଗ୍ର ବେଦାନ୍ତ କମ୍ପାନୀରେ ଅଗ୍ନିକୁ ସୁରକ୍ଷା ଯାଞ୍ଚ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିଲା ପରେ ସମୀକ୍ଷା ହେବ ଏବଂ ପରବର୍ତ୍ତୀ ଆଦେଶ ଯାଏଁ ଅପରେସନ ବନ୍ଦ ରଖିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଅନ୍ୟତମ ପ୍ରମୁଖ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଲିମିଟେଡ୍ର ଝାରସୁଗୁଡ଼ାରେ ଥିବା କାରଖାନାର ଜିଏପି ପ୍ଲାଣ୍ଟରେ ଶନିବାର ଅଗ୍ନିକାଣ୍ଡ ଘଟି 7 ଜଣ ଶ୍ରମିକ ଆହତ ହୋଇଥିଲେ। ଏନେଇ କମ୍ପାନୀ ସୁରକ୍ଷା ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ କମ୍ପାନୀ କର୍ତ୍ତୃପକ୍ଷ ଏହି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ଶନିବାର ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ 7 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ସେପଟେ ଏନେଇ ବେଦାନ୍ତ ଆଲୁମିନିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ତଦନ୍ତ ପରେ ଆମେ ତାଙ୍କର ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟ ୟୁନିଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଏହା ସହିତ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଟୋଟାଲ ପ୍ଲାଣ୍ଟଟିର ସେମାନେ ଗୋଟିଏ ନିରପେକ୍ଷ ସଂସ୍ଥା ଦ୍ୱାରା ତା'ର ଫାୟାର ଅଡ଼ିଟ୍ କରାଇବେ ଏବଂ ତା'ର ରିପୋର୍ଟ ଆମ ପାଖରେ ସବମିଟ୍ କରିବେ। ଆମେ ଏଠି ତର୍ଜମା କରିବୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ମୁଖ୍ୟ ଦପ୍ତର ସହିତ ଯୋଗାଯୋଗ କରି ସେମାନେ ବି ତା'ର ତର୍ଜମା କରିବେ। କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ସେମାନେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କଲା ପରେ ତାକୁ ଡିଷ୍ଟ୍ରିକ୍ଟ ଫାୟାର ଅଫିସରେ ଏକ ରିପୋର୍ଟ ସବମିଟ୍ କରିବେ ଏବଂ ଫାୟାର ଅଫିସରଙ୍କ ରିପୋର୍ଟ ପରେ ହିଁ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବେ।